ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ପ୍ୟାରେଡ୍ ପଡ଼ିଆଠାରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ସୂଚନା ଲୋକସମ୍ପର୍କ ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତେବେ ମନ୍ତ୍ରୀଙ୍କ ସହ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୁରଭଞ୍ଜ ଏସ୍ପି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ତେଣୁ ପତାକା ଉତ୍ତୋଳନ କରିବା ପରେ ମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ତେବେ ଏହି ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ସ୍କୁଲ, କଲେଜ ଓ ବିଭିନ୍ନ ବିଭାଗରୁ ମୋଟ 42ଟି ଦଳ ଭାଗ ନେଇଥିଲେ। ପରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ଦେଶଭକ୍ତି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ।
ପାରିବ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ।
ଭୂମିକାରେ ଅବତୀର୍ଣ୍ଣ କରିବା ପାଇଁ ନିଜକୁ ପ୍ରତିଷ୍ଠିତ କରିବେ। ଯେଉଁ ମହାମନୀଷୀମାନେ, ଯେଉଁ ବିଜ୍ଞ NSS MTC autonomous college ହଉ, ପ୍ରଥମରେ ଆସୁଛନ୍ତି ଡିଷ୍ଟ୍ରିକ୍ଟ ଆର୍ମଡ ପୋଲିସ ଫୋର୍ସ। ଜାତୀୟ ପତାକାକୁ ସମ୍ମାନ ଜଣାଇ ସଲାମି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଡିଷ୍ଟ୍ରିକ୍ଟ ହୋମଗାର୍ଡ ଅର୍ଗାନାଇଜେସନ ଆଗେଇ ଆସୁଛନ୍ତି। ଜାତୀୟ
ପ୍ରଜାନୁରଞ୍ଜକ ଶାସକ ତଥା ତାର ତୁଳନା ନାହିଁ। ସ୍ୱାଧୀନତା ପାଇଁ ବିଭିନ୍ନ ମୁଁ
ଆଜିର ମୁଖ୍ୟ ଅତିଥି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ।
ପ୍ରଧାନ ବଂଶୀଧର ରାଜ ହୁଡ଼ି ସିଂ ତାର ତୁଳନା ନାହିଁ। ସ୍ୱାଧୀନତା ପାଇଁ ବିଭିନ୍ନ ପାଇଁ ସ୍ମରଣୀୟ। ବନ୍ଧୁଗଣ,
ଦେଶବନ୍ଦନାର ତାଳେ ତାଳେ ଆଗେଇ ଚାଲିଛନ୍ତି ଜାତୀୟ ପତାକା ତ୍ରିରଙ୍ଗାକୁ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ପ୍ୟାରେଡ ଅଛନ୍ତି ଏବଂ ପରେ ପରେ ଆମର ପୋଲିସ ହାଇସ୍କୁଲ ବାରିପଦା ସିଭିଲିଆନ ମାଧ୍ୟମରେ ଗ୍ରାମାଞ୍ଚଳର ସମସ୍ତ ଗ୍ରାମାଞ୍ଚଳରେ ତ୍ୱରାନ୍ୱିତ କରାଯାଉଛି। ନମୁନା ମାଧ୍ୟମରେ ଆଜି ଏହି ମହାନ ପବିତ୍ର ଦିବସ ଆଗେଇ ଚାଲିଛନ୍ତି ଜାତୀୟ ପତାକା ତିରଙ୍ଗା ସମ୍ମାନ ଜଣାଇ। Saint Anne Convent School Scout, ପରେ ପରେ ସରସ୍ୱତୀ ବିଦ୍ୟା ମନ୍ଦିର ଆଗେଇ ଚାଲିଛନ୍ତି ସମସ୍ତ କଣ୍ଟିଜେଣ୍ଟ ଛାତ୍ରଛାତ୍ରୀ। ଜୀବନଧାରା ବାରିପଦା ସିଭିଲିଆନ ଯିଏକି ନମୁନା ମାଧ୍ୟମରେ
ସରକାର।
6 ବର୍ଷରେ ହେଲା 24 ଲକ୍ଷ ପକ୍କା ଘର।
ପ୍ରଦର୍ଶନୀ ଭାବରେ ପ୍ରଦର୍ଶନ କରାଯାଉଛି।
କଥା ରଖିଲେ ଆମ ଓଡ଼ିଶା ସରକାର।
କୌଶଳ ବିକାଶ ଏବଂ ନିଯୁକ୍ତି ଭିତ୍ତିକ ତାଲିମ ଆଣିଲା ଆର୍ଥିକ ପ୍ରଗତି। ଓଡ଼ିଶା ସରକାର ରଖିଲେ ନିଜ ପ୍ରତି।
ତ୍ରିରଙ୍ଗା ମୋଡ଼ି ତାଙ୍କରି ଯଶ ଗାଇ ଗାଇ। ଜିନ୍ଦାବାଦ, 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 ଜିନ୍ଦାବାଦ।
High School, Red Cross, Saint Anne Convent School Girls, Kamala Nehru Girls High School, Red Cross, MTK KGBV Government AP School.
ନିରୀକ୍ଷଣ କରିବା ପରେ ପରେ ମୁଖ୍ୟ ଅତିଥି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପବିତ୍ର ସାଧାରଣତନ୍ତ୍ର ଦିବସର ଆଜି।
ତଳ ସ୍ତରରେ ଥିବା ଅତି ଗରିବ, ଅସହାୟ, ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ମାନଙ୍କୁ ସାମାଜିକ ସୁରକ୍ଷା ଯଥା ମଧୁବାବୁ ପେନସନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସହାୟତା ଆଦି ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେଇ ସେମାନଙ୍କର ଜୀବନ ଧାରଣ ମାନ ସୁନିଶ୍ଚିତ କରାଯାଇପାରିଛି।
ପ୍ୟାରେଡରେ ଆଗେଇ ଚାଲିଛନ୍ତି।
Saint Anne Convent School Boys Civilian. ପରେ ପରେ ଶ୍ରୀ ସତ୍ୟସାଇ ବିଦ୍ୟାବାହାର ସ୍କୁଲ ବଏଜ ସିଭିଲିଆନ ସୁସଜ୍ଜିତ ବେଶଭୂଷା ପରିପାଟିରେ ନିଜକୁ ଆଗେଇ ନେଇଛନ୍ତି, ଜାତୀୟ ପତାକା ତିରଙ୍ଗା ସମ୍ମାନ ଜଣାଇ। ପରେ ପରେ ସେଣ୍ଟ।